ଆମ ସମସ୍ତଙ୍କ ଜୀବନରେ ବାଧା, ବିଘ୍ନ, ସଙ୍କଟ ଆସିଥାଏ। କିଛି ଲୋକ ସେଇ ବାଧା, ବିଘ୍ନ, ସଙ୍କଟ ଦେଖିକି ଭାଙ୍ଗି ପଡ଼ିଥାନ୍ତି, ଆଉ କିଛି ଲୋକ ସେଇ ବିପରୀତ ପରିସ୍ଥିତିକୁ ଭାଙ୍ଗିକି ଆଗକୁ ବଢ଼ି ଚାଲିଥାନ୍ତି। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଆଜି ଶୁଣିବା ଏମିତି ଗୋଟିଏ ଯୋଦ୍ଧା, ଏମିତି ଗୋଟିଏ ସେନାପତି, ଯିଏକି ଅନେକ ଯୁଦ୍ଧ ଜିତିଛନ୍ତି ଆଉ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲେଖା ହେଇଛି ଗୋଟିଏ ବିଜୟୀ, ଗୋଟିଏ ବୀର ଯୋଦ୍ଧା ଭାବରେ। ସେଇ ଯୋଦ୍ଧା ହେଉଛନ୍ତି ନେପୋଲିୟନ ବୋନାପାର୍ଟ। ନେପୋଲିୟନ ବୋନାପାର୍ଟ ଗୁଡ଼ାଏ ଯୁଦ୍ଧ ଜିତି ସାରିଥାନ୍ତି ଆଉ ସେ ଗୋଟିଏ ଏମିତି ମଣିଷ, ସିଏ ସଦାବେଳେ ପ୍ରତିକୂଳ ପରିସ୍ଥିତିକୁ ଭଲ ପାଉଥିଲେ। ଯେକୌଣସି ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଆସେ, ସିଏ ତାକୁ ମୁକାବିଲା କରିବା ପାଇଁ ପ୍ରତିକ୍ଷଣ ରେଡ଼ି ଥାଆନ୍ତି ଆଉ ତାଙ୍କୁ ମଜା ବି ଆସେ। ତାଙ୍କ ଡିକ୍ସନାରୀରେ ଅସମ୍ଭବ ନାଁରେ କୌଣସି ଶବ୍ଦ ନାହିଁ। ସେ ସଦାବେଳେ କହନ୍ତି ଯେ ଜଣାଶୁଣା ରାସ୍ତାରେ କେବେ ବି ବୀର ଯାଏନି, ବୀର ଯାଏ ଅଜଣା ରାସ୍ତାରେ, ତାର ପରାକ୍ରମ ଦେଖାଏ। ଆଉ ଭୀରୁ କାପୁରୁଷ ସେମାନେ ଜଣାଶୁଣା ରାସ୍ତାରେ ଆଗକୁ ବଢ଼ିକି ନିଜର ଯେଉଁ ଶକ୍ତିଟା ସେଇଟା ପ୍ରଦର୍ଶନ କରିଥାନ୍ତି। ସେ ଆଉ ଗୋଟିଏ କଥା ବି କହନ୍ତି, "Impossible is a word to be found only in the dictionary of fool." ଗୋଟିଏ ବୀର, ଗୋଟିଏ ମହାବୀର, ତାଙ୍କ ଡିକ୍ସନାରୀରେ ଇମ୍ପସିବୁଲ୍ କହିକି କୌଣସି ଶବ୍ଦ ନଥାଏ। ସେଇଆ ଆଉ ସେଇ ଫିଲୋସଫିରେ ସେ ଆଗକୁ ବଢ଼ି ଚାଲିଥାନ୍ତି। ଏଥର ତାଙ୍କର ପ୍ଲାନିଂ ଥାଏ ଆଉ ଗୋଟିଏ ଯୁଦ୍ଧର। ଆଉ ସେଇ ଯୁଦ୍ଧ ପାଇଁ ଯିବା ପାଇଁ ହେଲେ ତାଙ୍କୁ ଆଲ୍ପସ୍ ପାହାଡ଼ ଅତିକ୍ରମ କରିକି ସେପାରିକୁ ଯିବାକୁ ହେବ। ଆଉ ଆଲ୍ପସ୍ ପାହାଡ଼ ସେଇଟା ଗୋଟିଏ ଏମିତି ପାହାଡ଼, ଆଜି ଯାଏ କେହି ଜାଣିନାହାନ୍ତି ଯେ କେହି ଜଣେ ସେ ଆଲ୍ପସ୍ ପାହାଡ଼କୁ ଅତିକ୍ରମ କରିକି ସେ ପାରିକି ଯାଇକି ଜିଅନ୍ତା ଫେରି ଆସିଛି। କିନ୍ତୁ ଇଏ ସ୍ଥିର କଲେ, ନିଶ୍ଚୟ କଲେ ଯେ ଆମେ ଆମରି ସେନା, ଆମେ ଯିବା, ଆମେ ଲଢ଼େଇ କରିବା, ଜିତିବା, ଜିଅନ୍ତା ଫେରି ଆସିବା। ଏଇ ଦୃଢ଼ ବିଶ୍ୱାସର ସହିତ ସେମାନେ ଆଗକୁ ବଢ଼ିଲେ। ଆଗକୁ ବଢ଼ୁଛନ୍ତି, ଠିକ୍ ସେଇ ସମୟରେ ଗୋଟିଏ ବୃଦ୍ଧା ମହିଳାଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା। ସେମାନେ ନେପୋଲିୟନକୁ ଦେଖିକି କହିଲେ, ଆପଣ ଆଗକୁ ଯାଆନ୍ତୁନି, ଆପଣ ବୃଥାଠାରେ ଏମିତି ଚେଷ୍ଟା କରନ୍ତୁନି, କାରଣ ଏଇ ଆଲ୍ପସ୍ ପାହାଡ଼କୁ ଯିଏ ବି ଅତିକ୍ରମ କରିବା ପାଇଁ ଚେଷ୍ଟା କରିଛି, ସିଏ ଆଜି ଯାଏ ସେଇଠୁ ଫେରି ଆସିନି। ଏହା ଶୁଣିଲା ପରେ ନେପୋଲିୟନ କହିଲେ, ତାଙ୍କ ବେକରୁ ଗୋଟିଏ ବହୁ ମୂଲ୍ୟବାନ ହାର କାଢ଼ିକି ସେଇ ବୃଦ୍ଧା ମହିଳା ହାତରେ ଦେଇକି କହିଲେ ଯେ ମୁଁ ବହୁତ ଖୁସି ଯେ ଆପଣ ଏଇ କଥା ମୋତେ ପୁଣି ଥରେ ରିମାଇଣ୍ଡ କରିଦେଲେ। ମୁଁ ଜାଣିଛି ସେ ଆଲ୍ପସ୍ ପାହାଡ଼ର ଇତିହାସ ବିଷୟରେ, କିନ୍ତୁ ଆପଣ ଏଇଆ କହିକି ମୋର ମନୋବଳଟା ଆହୁରି ଦୃଢ଼ କରିଦେଇଛନ୍ତି। ଯଦି ମୁଁ ସେ ପାରିରୁ ଫେରି ଆସେ ଜିଅନ୍ତା, ତାହେଲେ ଆପଣଙ୍କୁ ମୋର ଅନୁରୋଧ, ଆପଣ ସମସ୍ତଙ୍କୁ କହିବେ ଯେ ନେପୋଲିୟନ ଏଇ ଆଲ୍ପସ୍ ପାହାଡ଼ ଅତିକ୍ରମ କରିକି ଯାଇଥିଲା ଆଉ ଜିଅନ୍ତା ଫେରି ମଧ୍ୟ ଆସିଥିଲା। ଏହା ଶୁଣିକି ସେ ବୃଦ୍ଧା ମହିଳା ଖୁବ୍ ପ୍ରଭାବିତ ହେଇଯିବେ। ତାଙ୍କୁ ବହୁତ ଆଶୀର୍ବାଦ ଦେବେ, କହିବେ, ତମେ ନିଶ୍ଚୟ ଏଇ ଆଲ୍ପସ୍ ପାହାଡ଼ ଅତିକ୍ରମ କରିବ ଆଉ ବିଜୟୀ ହେଇକି ତମେ ଫେରି ଆସିବ। ଏଇଆ ରହିଲା ମୋର ଆଶୀର୍ବାଦ ତମ ଉପରେ। ୟାଙ୍କର ତ ମନୋବଳ ଖୁବ୍ ଦୃଢ଼, ଖୁବ୍ ଶକ୍ତିଶାଳୀ, କିନ୍ତୁ ତାଙ୍କରି ସେନାର ବାକି ସୈନିକଙ୍କୁ ତାଙ୍କୁ କିଏ ବୁଝେଇବ? ସମସ୍ତେ ମନା କରିଦେଲେ, ନା, ଆମେ ଯିବୁନି। ଏହା ଶୁଣିଲା ପରେ ନେପୋଲିୟନ କହିଲେ, ଠିକ୍ ଅଛି, ଆପଣମାନଙ୍କ ଭିତରୁ କିଏ ଦେଖିଛନ୍ତି କି ଆଲ୍ପସ୍ ପାହାଡ଼କୁ? ସମସ୍ତେ ମନା କଲେ, ନା, ଆମେ କେବଳ ଶୁଣିଛୁ ସେ ଆଲ୍ପସ୍ ପାହାଡ଼ ଭିତରେ, କିନ୍ତୁ ଆମେ କେହି ଦେଖିନୁ। ଏହା ଶୁଣିଲା ପରେ ନେପୋଲିୟନ କହିଲେ, ମୁଁ ଦେଖିଛି ଆଲ୍ପସ୍ ପାହାଡ଼କୁ, ଆପଣମାନେ ସମସ୍ତେ ମୋ ସାଙ୍ଗରେ ଚାଲନ୍ତୁ। ଆମେ ସେ ଆଲ୍ପସ୍ ପାହାଡ଼କୁ ଯେତେବେଳେ ପହଞ୍ଚିବା, ପହଞ୍ଚିଲା ପରେ ସେଇଠୁ ଆମେ ଡିସାଇଡ଼୍ କରିବା ଯେ ଆମେ ଆଗକୁ ବଢ଼ିବା ନା ଫେରି ଆସିବା, କାରଣ ଆମେ ନ ଦେଖିକି ଏଇଠୁ ଫେରିଯିବାଟା ଠିକ୍ ହେବନି। ଯେଉଁ ଭୟ, ଯେଉଁ ଗୋଟିଏ କଥା ପ୍ରଚଳିତ ଅଛି ଯେ କେହି ସେଇ ଆଲ୍ପସ୍ ପାହାଡ଼କୁ ଆଜି ଯାଏ ଅତିକ୍ରମ କରିନାହାନ୍ତି, ଆମେ ଅନ୍ତତଃ ତାକୁ ଦେଖିକି ଆସିବା। ଏହା ଶୁଣିଲା ପରେ ସମସ୍ତେ ରାଜି ହେଇଗଲେ। ସମସ୍ତେ ଆଗକୁ ବଢ଼ିଲେ। କିଛି ଦିନ ଆଗକୁ ବଢ଼ିଛନ୍ତି, 2-3 ଦିନ ଆଗକୁ ବଢ଼ିଲା ପରେ ତାଙ୍କୁ ସାମ୍ନାରେ ଗୋଟେ ବଡ଼ ପାହାଡ଼ ଦେଖାଯିବ। ପାହାଡ଼ ଦେଖାଯିବ। ତାପରେ ସବୁ ସୈନିକ ପଚାରିବେ ନେପୋଲିୟନକୁ କି ଏଇଟା ସେ ଆଲ୍ପସ୍ ପାହାଡ଼ କି? ନେପୋଲିୟନ କହିବେ, ନା, ଏଇଟା ତ ଗୋଟିଏ ଛୋଟ ପାହାଡ଼। ଆଲ୍ପସ୍ ପାହାଡ଼ ଯେଉଁଟା ଅଛି, ସେଇ ଆଲ୍ପସ୍ ପାହାଡ଼ଟା ଏଇ ପାହାଡ଼ଠୁ ଆହୁରି ଦେଢ଼ ଗୁଣା ଉଚ୍ଚା। ଏଇଟା ତ ଛୋଟ ପାହାଡ଼ଟା। ସେମାନେ ପୁଣି ଆଗକୁ ବଢ଼ିଲେ। ସେଇ ପାହାଡ଼ଟା ଅତିକ୍ରମ କରିକି ସେ ପାହାଡ଼ ସେପାରିକି ଗଲେ। ସେପାରିକି ଗଲା ପରେ କିଛି ବାଟ ଯାଇଛନ୍ତି, ତାଙ୍କୁ ସମତଳ ଭୂମି ସବୁଆଡ଼େ ଦେଖାଗଲା। କୁଆଡ଼େ ପାହାଡ଼ ନାହିଁ, କିଛି ନାହିଁ। ତାପରେ ସେଇ ସୈନିକମାନେ ପୁଣି ପଚାରିଲେ ନେପୋଲିୟନକୁ, ଆଲ୍ପସ୍ ପାହାଡ଼ ଆଉ କେତେ ବାଟ ଅଛି? ତାଙ୍କରି ଏଇ ପ୍ରଶ୍ନ ଶୁଣିକି ନେପୋଲିୟନ ହସି ଦେଇକି କହିଲେ, ଏଲ୍ପସ୍ ପାହାଡ଼? କେଉଁ ଏଲ୍ପସ୍ ପାହାଡ଼? ଆପଣମାନେ ସମସ୍ତେ ପଛରେ ସେଇ ଏଲ୍ପସ୍ ପାହାଡ଼କୁ ଅତିକ୍ରମ କରିକି ଆସି ଛାଡ଼ିଛନ୍ତି। ଏହା ଶୁଣିକି ସମସ୍ତଙ୍କର ମନୋବଳ ଆହୁରି ଦୃଢ଼ ହୋଇଗଲା। ଏତେ ସହଜରେ ସେମାନେ ସେ ଏଲ୍ପସ୍ ପାହାଡ଼କୁ ଅତିକ୍ରମ କରିକି ଏପାରିକି ଆସି ଯାଇଥିଲେ। ଆଉ ସେଇ ପରାକ୍ରମରେ ସେଇ ଯୁଦ୍ଧଟା ବି ସେମାନେ ଜିତିକି ଜିଅନ୍ତା ସମସ୍ତେ ଫେରି ଆସିଥିଲେ। ହଁ ବନ୍ଧୁଗଣ, ଅନେକ ସମୟରେ ଆମ ସମସ୍ତଙ୍କ ସାଙ୍ଗରେ ସେଇଆ ହୁଏ। ଭୟକୁ ନ ଦେଖେଇକି, ତାକୁ କନଫ୍ରଣ୍ଟ ନ କରିକି, ତା ସାମ୍ନାକୁ ନ ଆସିକି ଏମିତି ଡରି ଯାଇଥାଉ ଯେ ଆମେ ଆଟେମ୍ପ୍ଟ ବି ନେଉନୁ। ଏଇଆ ଶିଖିବାର ଅଛି ନେପୋଲିୟନ ବୋନାପାର୍ଟଙ୍କଠୁ। ସିଏ ଭୟକୁ କେବେ ବି ଡରି ନାହାନ୍ତି। ଅନେକ ସମୟରେ ଭୟଟା ଏତେ ବେଶୀ ହେଇଯାଇଥାଏ, କିନ୍ତୁ ପ୍ରକୃତରେ ତା ପାଖକୁ ଯେତେବେଳେ ଆମେ ଯାଉ, ସେତେବେଳେ ଜଣାପଡ଼େ ଯେ ସେଇଟା ତ ଗୋଟିଏ ମାମୁଲି ଜିନିଷ ଥିଲା। ଏମିତି କାମ ତ ମୁଁ ଅନେକ କରିସାରିଛି, ଏଇଟା ତ ଗୋଟିଏ ସାଧାରଣ କାମ ଥିଲା। ଏମିତି ହୁଏ। ଆଉ ଆମେ ଅନେକ ସମୟରେ ଅନେକ ସ୍କୋପ୍, ଅନେକ ପସିବିଲିଟି ଆମେ ପଛରେ ଛାଡ଼ି ଦେଇଥାଉ, ସାହସ କରିପାରୁନୁ ଆଟେମ୍ପ୍ଟ ନେବା ପାଇଁ। ଯେତେବେଳେ ଯାଏ ଆମେ ଆଟେମ୍ପ୍ଟ ନ ନେଇଛୁ, ଆମରି ଫେଲ୍ ହେବାଟା ସୁନିଶ୍ଚିତ। ଯଦି ଆମେ ଆଟେମ୍ପ୍ଟ ନେବା, ତାହେଲେ ବିଜୟୀ ହେବାର ସମ୍ଭାବନାଟା ସେଇଠି ବଢ଼ିଯାଏ। ହଁ ବନ୍ଧୁଗଣ, ଏଇଆ ଶିଖାନ୍ତି ନେପୋଲିୟନ ବୋନାପାର୍ଟଙ୍କର ଏଇ ସାହସ, ତା ଏଇ ଷ୍ଟୋରି। ଯଦି ଆମେ ଏଇ ଷ୍ଟୋରିରୁ କିଛି ଗ୍ରହଣ କରିବା ପାଇଁ ଚାହିଁବା, ତାହେଲେ ବହୁତ କିଛି ଅଛି। ସବୁଠୁ ବଡ଼ କଥା ହେଲା, ଶୁଣା କଥାରେ ବିଶ୍ୱାସ କରିକି ଆମେ ଗୁଡ଼ାଏ ଜିନିଷ କରିବା ପାଇଁ ପଛଘୁଞ୍ଚା ଦେଇଥାଉ। ଆମେ ଆମ ନିଜର ଶକ୍ତି, ନିଜର ସାମର୍ଥ୍ୟ ଉପରେ ଆମେ ବିଶ୍ୱାସ କରିବାଟା ଭୁଲି ଯାଇଥାଉ। ସେଇଟା ଆମେ ସବୁଠୁ ବଡ଼ ଭୁଲ କରି ବସୁ। ଆଉ ପ୍ରଗତି ପାଇଁ ନିଜର ଆତ୍ମବିଶ୍ୱାସ, ନିଜର ସେଲ୍ଫ କନଫିଡେନ୍ସ ବହୁତ ଜରୁରୀ। ଯଦି ଆମେ ନିଜେ ନ ଭାବିବା ଯେ ମୁଁ ଏଇଆ କରିପାରିବି, ତାହେଲେ ଦୁନିଆରେ କେହି ଫୋର୍ସ କରିକି ଆମଠୁ ସେଇ କାମ କରେଇ ପାରିବେନି। ସେଥିପାଇଁ ସେଲ୍ଫ କନଫିଡେନ୍ସ ବହୁତ ଜରୁରୀ। ଆଉ ତାଙ୍କରି ଇଏ ନେପୋଲିୟନ ବୋନାପାର୍ଟଙ୍କର ତାଙ୍କରି ଷ୍ଟ୍ରାଟେଜି, ତାଙ୍କରି ସାହସ, ତାଙ୍କରି ଯୁଦ୍ଧ କୌଶଳ ଆଜି ବି ଏଇ ପୃଥିବୀର ଗୁଡ଼ାଏ ଦେଶରେ ତାଙ୍କରି ମିଲିଟାରୀ ଏକାଡେମୀରେ ତାଙ୍କରି ଯୁଦ୍ଧ କୌଶଳ ଆଜି ବି ପଢ଼ାଯାଉଛି। ଆଉ ସେଇ ନେପୋଲିୟନ ବୋନାପାର୍ଟ ଗୋଟିଏ ସୈନିକ, ଗୋଟିଏ ସିପାହୀ, ସିଏ ଦିନେ ବନି ହେଇଯାଇଥିଲେ ସେଇ ଫ୍ରାନ୍ସର ଶାସକ। ହଁ ବନ୍ଧୁଗଣ, ସେ ହେଇଥିଲେ ଦିନେ ଫ୍ରାନ୍ସର ଶାସକ। ଆଜି ଏତିକି ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ପୁଣି ଶୁଣିବା ଆଉ ଗୋଟିଏ ନୂଆ କାହାଣୀ। କାହାଣୀଟା ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।